ଶୁଣ ସୀତା ତବ ନାମ ସୁମରିଲେ ପତିବ୍ରତା ହେବେ ନାରୀ। ଶୁଣ ସୀତା ତବ ନାମ ସୁମରିଲେ ପତିବ୍ରତା ହେବେ ନାରୀ। ରାମ ଯେଣୁ ତୁମ୍ଭ ପ୍ରାଣ ପ୍ରିୟ କହେ ସଂସାର ଗୀତ ବିଚାରୀ। ରାମ ହେ ଜୟ ଜୟ ସୀତାରାମ ଜୟ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ରାମ ହେ ଜୟ ଜୟ ସୀତାରାମ।
ଶୁଣ ସୀତା ତବ ନାମ ସୁମରିଲେ ପତିବ୍ରତା ହେବେ ନାରୀ। ରାମ ଯେଣୁ ତୁମ୍ଭ ପ୍ରାଣ ପ୍ରିୟ କହେ ସଂସାର ହିତ ବିଚାରୀ। ଯେଉଁମାନେ ସୀତା ଏ ଦୁଇଟା ଅକ୍ଷରକୁ ସ୍ମରଣ କରନ୍ତି, ସେମାନେ କେବେ ବିଧବା ନାଇଁ ହୁଏ, ସ୍ୱାମୀ ଠିକରେ ଆଗରୁ ଯାଏସନ୍। ତେଣୁ ମା ସୀତାଙ୍କର ନାମକୁ ଟିକେ ସ୍ମରଣ କରିବେ। ଆଉ ଆମେ ମା ମାନଙ୍କୁ ବେଶୀ କରି କହେସୁଁ କାଁ କାଜି, ଜଣେ ପୁରୁଷ ତପସ୍ୟା କଲେ ତପସ୍ୱୀ ବୋଲାସନ୍, ଜଣେ ନାରୀ ଘରେ ରହିକରି ତପସ୍ୟା ନେଇ କଲେ ବି ଛୁଆ ଖାଇଲା କି ନାଇଁ, ପିଲା ଖାଇଲା କି ନାଇଁ, ସ୍ୱାମୀ ହସ୍ପିଟାଲ, ସ୍ୱାମୀ ଚାକିରି କେ ଯିବେ, ଚାଷବାସ କେ ଯିବେ, ଶାଶ ଖାଇଲେ କି ନାଇଁ, ଶ୍ୱଶୁର ଖାଇଲେ କି ନାଇଁ, ଏଇଟା କାଣା ତପସ୍ୟା ନ କମ କେ ନାଇଁ ସେ। ତେଣୁ ତପସ୍ୟା ନାଇଁ କଲେ ବି ତାଙ୍କେ ତପସ୍ୱିନୀ ବୋଲସନ୍। ଜଣେ ପୁରୁଷ ଶିଖିଥିଲେ ଜଣେ ଶିଖିଥିସି, ନାରୀ ଶିଖିଥିଲେ ସମାଜ ଶିଖିଥିସି। ତେଣୁ ମା ମାନେ ଆପଣମାନେ ଚାହିଁଲେ ଘର ସ୍ୱର୍ଗ ହେଇଯିବା, ଆପଣମାନେ ଚାହିଁଲେ ଘର ନର୍କ ହେଇଯିବ। ଆଜିକାଲି ତ ନାରୀ ମାନେ ସ୍ୱାମୀ ମାନକେ ନା ଧରିକରି ବି ଡାକଲେ ନ, ଟାଉନ ମାନକେ ହେଇଗଲା ନ ଏଇଟା। ନା ଧରିକରି ଡାକସନ୍ କି ନାଇଁ ଡାକବାର ଆଜିକାଲି? ହଁ କି ନାଇଁ? ହଁ, ଘରେ ଏଡ଼େ ଏଡ଼େ ଟଟି କରୁଥିବ ଯେ ମୁଇଁ ଜାଣୁଛି ଯେ ଇନା ଟୁନ୍ ଫୁଟବାର। ବଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ତ ନା ଧରିକିରି ବି ଡାକଲେନ ଆଜିକାଲି। କାହାର ନା ଆଲୋକ ବୋଲେ ହୋଏ ହୋ ଆଲୋକ ଶୁନ ତ ବୋଲୁଛୁ। ଗୁଟେ ଥାଲିରେ ବି ଖାଉଛନ୍ ଆଜିକାଲି। ଆର୍ ଗୁଟେ ଜିନିଷ ମା ମାନେ, ଗୁଟେ ଥାଲିରେ ଖାଇଲେ କାଣା ପାପ ଲାଗ୍ସି ଭାଇ? ନା ଧରିକିରି ଡାକଲେ ନିଜର ମନୁଷ୍ୟର ପାପ ଲାଗ୍ସି ଭାଇ? ଆପଣ ମାନଙ୍କୁ କହୁଛେ, ବଡ ଲୋକମାନଙ୍କୁ, ସମ୍ମାନୀୟ ଲୋକମାନଙ୍କୁ ନା ଧରିକିରି ନାଇଁ ଡାକ, ପ୍ରଥମ କଥା। ଦ୍ୱିତୀୟ କଥା, ଗୁଟେ ଥାଲିରେ ନାଇଁ ଖା। ଯେନ୍ ମାନେ ନିଜର ସ୍ୱାମୀକେ ଲାଇଫ ପାର୍ଟନର ବୋଲସନ୍, ଯେନ୍ ମାନେ ନିଜର ସ୍ୱାମୀକେ ସାଙ୍ଗ ବୋଲିକରି ଭାବସନ୍, ସେମାନେ ନା ଧରିକରି ଡାକିଲେ ବି ଚଲବା, ଗୁଟେ ଥାଲିରେ ଖାଇଲେ ବି ଚଲବା। କିନ୍ତୁ ଯେଉଁ ନାରୀ ମୋର ସ୍ୱାମୀ ମୋର ଦେବତା ବୁଆ, ପତିଙ୍କୁ ପରମେଶ୍ୱର କହେସନ୍। ପରମେଶ୍ୱର ବୋଲେ କିଏ? ଭଗବାନ ବିଷ୍ଣୁ। ଭଗବାନକେ ଆମେ ଆଗେ ଭୋଗ ଲଗାସୁଁ, ତାରପରେ ଖାଇସୁଁ। ଯେଉଁ ନାରୀ ନିଜର ସ୍ୱାମୀଙ୍କୁ ଆଗେ ଦେଇକିରି ନିଜର ସ୍ୱାମୀଙ୍କର ପରେ ଖାଇସି আর ଗୁଟେ ଥାଲିରେ ନେଇ ଖାଏ, ସେହି ନାରୀକୁ ପତିବ୍ରତା କୁହାଯାଏ। କିନ୍ତୁ ଆଜିକାଲି ଗୋଟେ ଥାଲିରେ ବି ଖାଉଛନ୍ତି, କିନ୍ତୁ ପ୍ରକୃତରେ ନାରୀ ଧର୍ମ ଏଇଟା ନୁହେଁ। ଆମର ରାମାୟଣରେ ତିନିଟା ନାରୀକେ ଆପଣମାନେ ଦେଖିବେ। ରାମାୟଣ କେନ୍ କେନ୍ ନାରୀ? କୈକେୟୀ ପ୍ରଥମରେ, ଦ୍ୱିତୀୟରେ କିଏ? ସୂର୍ପଣଖା, ତୃତୀୟରେ କିଏ? ମା ସୀତା। ଇମାନେ ବି ଜଣେ ଜଣେ ନାରୀ ଥିଲେ। କୈକେୟୀର କଥା ଆମେ ପ୍ରଥମରେ ଶୁଣୁ ଯେ ଯେତେବେଳେ କୈକେୟୀଙ୍କର ଚରିତ୍ର ତ ମହାନ ଚରିତ୍ର, ଆମେ ଯଦି ତତ୍ତ୍ୱ ହିସାବରେ ଦେଖିବା ବେଲେ ଲୋକ ମତେ ଦୋଷ ହେବ କୈକେୟୀଙ୍କ ଠାରେ, ବେଦ ମତେ ଦୋଷ ହେବ ସରସ୍ୱତୀ ଠାରେ। ମୁଇଁ ବେଦ ମତକେ ନେଇଯିବା, କୈକେୟୀ କେତେ ଭଲ ଯେ ମୁଇଁ ସେ କଥା ନାଇଁ କହିବାର, ମୁଇଁ ଲୋକ ମତକେ ଯାଉଛି। ମା କୈକେୟୀକୁ ଦଶରଥ ରାଜା କହିଲେ, ଗୋ କୈକେୟୀ, ମୋର ଜୀବନ ମାଗବ ଜୀବନ ଦେଇଦେମି, ଇଏ ରାଜା ସାମ୍ରାଜ୍ୟ ଅଯୋଧ୍ୟା ଭୁବନ ମାଗବ, ଭରତ ବରଂ ରାଜା ହେଇଯାଉ, ମୋର କିଛି ଦରକାର ନାହିଁ, କିନ୍ତୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ନେଇ ଦେ। ଗୋଡ଼ ଧରି କରି ବି କହିଲେ, କିନ୍ତୁ ମା କୈକେୟୀ ଇ ପ୍ରକାର ଅଭିନୟ କଲେ। କୈକେୟୀଙ୍କର ଭଳିଆ ଅଭିନେତ୍ରୀ ଦୁନିଆରେ ନାଇଁ ନ। ଭାରତ ନାଟ୍ୟ ଶାସ୍ତ୍ରରେ କୈକେୟୀଙ୍କୁ ଦେବୀ ବୋଲି କରି ପୂଜା କରସନ୍, କାରଣ ତାର ଭଳିଆ ଅଭିନେତ୍ରୀ ନାଇଁ ନ ଦୁନିଆରେ।
ଯେଉଁ ନାରୀ କର୍କଶ ବାକ୍ୟରେ ନିଜର ସ୍ୱାମୀଙ୍କୁ କଷ୍ଟ ଦିଏ, ତାଙ୍କୁ କୈକେୟୀ ସ୍ୱରୂପା କୁହାଯାଏ। ମନେକର କେନ୍ ଭୁଲଟେ ନିଜର ସ୍ୱାମୀ ଯଦି କରିଛନ୍, ଜଙ୍ଗଲକେ ଯାଇଛେ, ଗୁଟେ ଢାଲ କାଠ ଆଣୁଛନ୍, ସେ ଆଡ଼କୁ ଘରକେ ପହଞ୍ଚିଲେ, ଯଦି ଭୁଲ କାମ କରିଛନ୍ ବୋଇଲେ ପାଏନ୍ ପୁନି ଦେଇକରି ଜୀବନ ଟିକେ ସୁସ୍ଥ ହେଲା ପରେ ଯାଇ ସେ କଥା କହିଲେ ନାଇଁ ହେତା। ସେ କଥା ଭୁଲି ଯାଇକରି ସ୍ୱାମୀ ଯଦି ବାହାରୁ ଆସୁଛନ୍, ତାଙ୍କର ଭଲ ମନ୍ଦ ନେଇ ବୁଝିକରି ଏନ୍ତା ହେଲା, ସେନ୍ତା ହେଲା, 5 ହେଲା, 15 ହେଲା, ସେ ମଣିଷ ଆର୍ ଟିକେ ରିସ୍ମି ହେବା କି ଆର୍ ଟିକେ ଭଲ ବୋଲବା, ଆର୍ ଟିକେ ରାଗ ହେବା ନାଇଁ? ଯେନ୍ ସ୍ତ୍ରୀ ନିଜର ସ୍ୱାମୀର ମନକେ ବୁଝି ନାଇଁ ପାରେ। ହେ ମା ମାନେ, ଆମେ ଯଦି ଗୋଟେ ପୁରୁଷ ପିଲା ଯଦି ଭାତ ଖାଉଥିବା, ଆପଣମାନେ ଆଗ ମୁହେଁ ବସିଥିବେ, ଆଜି କେନ୍ତା ଯେ ଖାଦ୍ୟ ଟିକେ ଭଲ ନାଇଁ ଲାଗଲା ବୋ, ଡାଲି ଟିକେ ଲୁଣ ଲଗେଇ ଦେଇଛୁ ଯଦି ବଏଲା ନିଜ ସ୍ତ୍ରୀକେ, ନିଜର ସ୍ତ୍ରୀ କାଏଁ ବୋଲବାର କଥା? ମୋରଟା ମୋର ହାତରଟା ଆରୁ ତମକେ ଭଲ ଲାଗବା କେଁ? ତମର ମନ ଆରୁ ମୋର୍ ଠାନେ ଆରୁ ଅଛେ କେଁ? ତମର ମନ କେନ୍ କେନ୍ ଆଡ଼େ କିନ୍ଦରୁଥିବା, ତମେ ଦେଖ। ଏନ୍ତା ଯଦି ନାଇଁ ବୋଲିକରି ନାଇଁ ବୋ, ସବୁଦିନ ମୁଇଁ ରାନ୍ଧସି, କେବେ କେନ୍ତା ନୁନ୍ ଲାଗ୍ସି କେ କହ? ନାଇଁ ଲାଗେ, ଆଜି ଲାଗୁ ଲାଗୁ ଲାଗି ଯାଇଛେ, ଖାଇ ଦିଅ ପରେ ବଏଲେ କାଣା ହେତା? ହେ ଭାତ ଫିକେଇ ହେବା କି ନାଇଁ ହୁଏ ଥାଲିଟା କହ? ସବୁଦିନ ତ ରାନ୍ଧସି, ଭୁଲ ହେଇଗଲା, ଖାଇଦିଅ ନ ନିକା ବୋଇଲେ କେତେ ରାଗ ହେବା ଗୁଟେ ନାରୀ। ଆମେ ବାପାର ଶଲାକେ କାଏଁ ବୋଲସୁଁ? ବାପାର ଶଲାକେ, ବୁଆର ଶଲାକେ କାଏଁ ବୋଲସୁଁ? ମାମୁଁ ବୋଲସୁଁ। ମାମୁଁ ନମସ୍କାର ବେଲେ କେନ୍ତା ଲାଗୁଛି? ହଏ ବୋ ବୁଆର ଶଲା ନମସ୍କାର ବେଲେ କେନ୍ତା ଲାଗୁଛି? ଇ କଥା ନେ ଏକା ଅମୃତ ଅଛି, ଇ କଥା ନେ ଏକା ବିଷ ଅଛି। ତେଣୁ ଜଣେ ନାରୀ ସ୍ୱାମୀଙ୍କର ମନ ବୁଝିକରି କାମ ଯେ ନାଇଁ କରେ, ତାହାକୁ କୈକେୟୀ ସ୍ୱରୂପା କହେସନ୍। ଯିଏ କର୍କଶ ବାକ୍ୟରେ କଷ୍ଟ ଦିଏ, ସଦାବେଲେ ଖାଲି କର୍କଶ ବାକ୍ୟ ଖାଲି ବାହାରୁଥିବା, ଭଲ କଥା ପଦେ ନାଇଁ ବାହାରୁଥିବା, ତାହାକେ କୈକେୟୀ ଭଳିଆ କହେସନ୍। ତାପରେ ସୂର୍ପଣଖା ସ୍ୱରୂପା କିଏ? ଯିଏ ଭଲ ନାଇଁ ଜାନଲା, ମନ୍ଦ ନାଇଁ ଜାନଲା, ହିତ ନାଇଁ ଜାନଲା, ଅହିତ ନାଇଁ ଜାନଲା, ଲାଭ ନାଇଁ ଜାନଲା, କ୍ଷତି ନାଇଁ ଜାନଲା, ଗୁରୁ ନାଇଁ ଜାନଲା, ବ୍ରାହ୍ମଣ ନାଇଁ ଜାନଲା, ଅତିଥି ନାଇଁ ଜାନଲା, ଅଭ୍ୟାଗତ ନାଇଁ ଜାନଲା, ଶାଶ ନାଇଁ ଜାନଲା, ଶ୍ୱଶୁର ନାଇଁ ଜାନଲା, ବନ୍ଧୁ ପରିଜନ କିଛି ନାଇଁ ଜାନଲା, ମଗଶିର ମାସ ନାଇଁ ଜାନଲା କାଣା, ପଞ୍ଚକ କାଣା ନାଇଁ ଜାନଲା, ଗୁରୁବାର କାଣା ନାଇଁ ଜାନଲା, ସୋମବାର କାଣା ନାଇଁ ଜାନଲା, ସୋର ପାଇକରି ଯେ ନାଇଁ ଖାଇଲା, ତାର ଅର୍ଥାତ୍ କାଣା? ଯିଏ ଜାନୁଥିସି ଭଲ କାଣା ମନ୍ଦ କାଣା, କିନ୍ତୁ କାମେ ଯେନ୍ ନାଇଁ କରେ, ତାହାକେ ସୂର୍ପଣଖା ଭଳିଆ କହେସନ୍। ଖାଲି ଖାଏସି ପିଇସି ଆର୍ ଶୋଇବାର ଛଡ଼ା ଅଲଗା କିଛି ଯେନ୍ ନାଇଁ ଜାନେ, ଇଟା ହେଲା ସୂର୍ପଣଖା। ସୀତା ସ୍ୱରୂପା କିଏ? ଯେତେବେଳେ ରାମଚନ୍ଦ୍ର ଭଗବାନ କହିଲେ ମା ଜାନକୀଙ୍କୁ, ଗୋ ସୀତା, ବନବାସ ଆଦେଶ ମତେ ହେଇଛେ, ତମକୁ ନୁହେଁ ହେବା, ତୁମେ ଘରେ ରୁହ, ତମକୁ ଦେଖିଲେ ମୋର ମା ବାପା ମୋର ଦୁଃଖକୁ ଟିକେ ଭୁଲିଯିବେ। ଯେବେ ଯେବେ ସ୍ମରି ମତେ ମାତା ହେବେ ଦୁଃଖୀ, ପୁତ୍ର ସ୍ନେହେ ପାଗଳିନୀ ହେବେ ଗୋ ସୁମୁଖୀ, ତୁମ୍ଭେ ତେତେବେଳେ କହି କଥା ପୁରାତନ, ଶାନ୍ତ କରୁଥିବ ମୋର ଜନନୀଙ୍କ ମନ। ମତେ ସୋର କରି ମୋର ମା ବାପା ଯେତେବେଳେ କାନ୍ଦବେ, ତୁମେ ଟିକେ ସାନ୍ତ୍ୱନା ଦେବା ପାଇଁ ଘରେ ରୁହ। ମା ଜାନକୀ କାଣା ବୋଇଲେ ଜାଣିଛନ୍? ଆହେ ରଘୁପତି ସୁନ୍ଦର ସୁଖଦ, ରଘୁକୁଳ ନର ହରି, ତୁମ୍ଭ ବିନା ମତେ ଇନ୍ଦ୍ରପୁର ସୁଦ୍ଧା ଲାଗିବ ନରକ ପରି। ହେ ସ୍ୱାମୀ, ତୁମର ବିନା ଯଦି ଇନ୍ଦ୍ରର ଭୁବନରେ ଯଦି ମତେ ରଖି ଦିଆଯାଏ, ମତେ ନର୍କ ଭଳିଆ ବିସ୍ମିତା ଲାଗେ। ତାର ବିହୁନରେ ବୀଣା ନ ବାଜେ ଯେସନ, ଚକ ବିହୁନରେ ରଥ ନ କରେ ଗମନ, ପତିହୀନ ରମଣୀର ଗତି ସେହିପରି, ଥାଇ କି ହୋଇବ ପୁତ୍ର ଦାସୀ ପରିବାରୀ। ଗୁଟେ ରଥକେ ଯେତେ ଆମେ ଚିତ୍ରେଇଥିମା, ସୁନ୍ଦର ଦିଶୁଥିବା ରଥ, ଯଦି ଚକା ନେଇ ଥିବା ରଥରେ ରଥ ମୂଲ୍ୟହୀନ। ବୀଣା ଯେତେ ସୁନ୍ଦର ବାଜୁଥିଲେ ବି ବୀଣାର ଯଦି ତାର ଛିଡ଼ିଗଲା, ବୀଣା ମୂଲ୍ୟହୀନ। ପତିହୀନ ରମଣୀର ଗତି ସେହିପରି, ଥାଇ କି ହୋଇବ ପୁତ୍ର ଦାସୀ ପରିବାରୀ। ହଜାରେଟା ପୁଅ ଥାଉ, ହଜାରେଟା ବନ୍ଧୁ ବାନ୍ଧବ ଥାଉ, ଜଣେ ସ୍ୱାମୀର ଯଦି ସ୍ତ୍ରୀ ନାଇଁ ନ ବୋଇଲେ ଦୁଃଖ କାଣା ଯେ ତାକେ ପଚର, ଜଣେ ସ୍ତ୍ରୀର ସ୍ୱାମୀ ନାଇଁ ନ ବୋଇଲେ ଦୁଃଖ କାଣା ଯେ ତାକେ ପଚର। ମୋର ମା ଖରାପ ହେଇଗଲା ପରେ ମୋର ବାପା କହିଲେ, ବାବୁ ତତେ ବିହା କରିଦେସି ବୋଲିକିରି। ମୁଇଁ କହିଲି, ବାପା ତମର ସିନା ସ୍ତ୍ରୀ ଆରୁ ଦରକାର ନାଇଁନ, ମାନୁଛୁ ଆମେ, କିନ୍ତୁ ଏଡ଼େ ଛୋଟ ବେଲୁ ତମେ ଆମର ପାଖରୁ ମା ଡାକକୁ ନେଇ ଛଡ଼େଇ ନିଅ। ଗୋଟେ ସ୍ତ୍ରୀଟେ ଯେତେ ବୁଝି ପାରବା ନିଜର ସ୍ୱାମୀକେ ଯେ ପୁଅ ବହ ବୁଝି ପାରବେ? କସ୍ମିନ କାଲେ ନୁହେଁ। ସବୁ କଥା ପୁଅ ବହକେ ନାଇଁ ବି କହି ହୁଏ। ମୁଇଁ ନିଜେ ଖୋଜି ଗଲି ମୋର ବାପାର ଲାଗି ମାଟେ, କାରଣ ମୁଇଁ ଜାଣିଥିଲି ଗୋଟେ ବହଟେ ଯେତେ ଭଲ ହେଲେ ବି, ଗୋଟେ ପୁଅଟେ ଯେତେ ଭଲ ହେଲେ ବି, ବାପା ମା ମାନେ ମୋର ପୁଅ ଦୁଃଖ ନି ପାଉନ ବୋଲିକି ଦୁଃଖକେ ଚାପିକି ରଖିବେ ସିନା, ଖୋଲି କରି ନାଇଁ କହୁ। ନିଜ ସ୍ତ୍ରୀକେ ଯେତେ କହିପାରିବେ, ନିଜ ସ୍ତ୍ରୀ ଯେତେ ଜାଣିପାରବା, ପୁଅ ବୋହୂ ଜାଣି ନାଇଁ ପାରବା। ତେଣୁ ପତିହୀନ ରମଣୀର ଗତି ସେହିପରି, ଥାଇକି ହୋଇବ ପୁତ୍ର ଦାସୀ ପରିବାରୀ। ସ୍ୱାମୀ ତୁମେ ଯେନେ ରହିବ ମୁଇଁ ହେନେ ରହିବି। ଏଟା ହଉଛି ପ୍ରକୃତ ପତିବ୍ରତା ନାରୀ, ଯେଉଁ ନାରୀ ସ୍ୱାମୀଙ୍କର ଦୁଃଖରେ ଦୁଃଖୀ, ସ୍ୱାମୀଙ୍କର ସୁଖରେ ସୁଖୀ ହୁଏ। ଆଜିକାଲି ତ କଲିଯୁଗ ସବୁ ଓଲଟା। ନାରୀ ମାନେ କାଟି ବାଳ, ପୁରୁଷ କରିବେ ନାରୀ ଷ୍ଟାଇଲ ଲୋ ଯାଇ ଫୁଲ, ବିପରୀତ ଅଟେ କଳି କାଳ ଲୋ ଯାଇ ଫୁଲ। ନାରୀ କରିବେ ଚାକିରି, ସ୍ୱାମୀ ରାନ୍ଧୁଥିବେ ଭାତ ତରକାରୀ ଲୋ ଯାଇ ଫୁଲ, ବିପରୀତ ଅଟେ କଳି କାଳ ଲୋ ଯାଇ ଫୁଲ। ନାରୀ ହେବେ ମୁଖ୍ୟ ଜାତି, ପାଦ ମଞ୍ଚାଳିବେ ନିଜର ପତି ଲୋ ଯାଇ ଫୁଲ, ବିପରୀତ ଅଟେ କଳି କାଳ ଲୋ ଯାଇ ଫୁଲ। ମା ମାନଙ୍କର ଦୁଇଟା ଜିନିଷ ହଉଛି ଅମୂଲ୍ୟ ଜିନିଷ। କାଣା? ପ୍ରଥମରେ କେଶ ବାଳ, ଦ୍ୱିତୀୟରେ ସତୀତ୍ୱ ଏବଂ ଲଜ୍ଜା। ଏଇଟା ହଉଛି ମା ମାନଙ୍କର ସମ୍ପଦ। ମାନେ ଆଜିକାଲି ଫ୍ୟାସନ ଲାଗି ବାଲ ମାନେ କାଟିଦେବେ, ବାପା ଭାଇ ମାନେ ସବୁ ବାଲ ଧରି ବସବେ ତେରେ ନାମ କଟ ମାନେ। ଗୋଟେ ଜାଗାରେ ପ୍ରବଚନ ଦଉଥାଏ ମୁଇଁ, ଆଗାଡ଼େ ଗୋଟେ ବହେନଟେ ବସିଥାଏ ଯେ ମତେ ଟିକେ ଡିଷ୍ଟର୍ବ ଲାଗୁଥାଏ। କାରଣ କାଁ କାଜି ମୁଡ ତଲକେ କଲେ ବାଲ ପଲେଇ ଆଉଥାଏ, ନେଇକରି କାନେ ଖୁଚି ଦଉଥାଏ ବାଲକେ, ନହେଲେ ମୁଡକେ ଏନ୍ତା କରିଦେଲେ ବାଲ ପଲେଇ ଯାଉଥାଏ। ମୁଇଁ ପଚାରିଲି, ବୁହେନ, ଇ ବାଇଲ ତମକେ ବହୁତ ଡିଷ୍ଟର୍ବ କରୁଛେ ଶୁଣବାକେ, ଗୁଟେ କାମ କର, ଚେପନି ଅଛେ କି କ୍ଲିପ କୁଲପା ଅଛେ ବୋଲେ ଗୁଟେ ଖୁଚି ଦିଅ ଇନେ ନିଏ। ସେ ବୋଇଲା, ଆଜ୍ଞା ଇଟା ମୁଇଁ ଜାନି କରି ଗୁଟେ କଟଟେ କାଟିଛେ, ବାଇଲ ଇଟା ଆଗକେ ଆବାଟା ଆଇବା ଏକା। ଜାନି କରି କରବେ ବୋଲେ ମୁଇଁ ତାକେ କାଏଁ କଟ ବୋଲିକରି ନା ଦେ, ତାକେ ଏଣ୍ଟିନା କଟ ବୋଲିକରି ନା ଦେଇଛେ। ଆଜିକାଲି କଲିଯୁଗ ସବୁ ଓଲଟା। ତେଣୁ ମା ମାନେ ଗୁଟେ ସାରଥି ବାବା ଭୁଲ କଲା ବୋଲିକରି କାରଣ ସବୁ ବାବା ଭୁଲ? ଆଜିକାଲି ଜଙ୍ଗଲରେ ଶିଶୁ ବୀଜା ଗଛ ଠିକ ହିସାବେ ନେଇ ମିଲବାର ଯେ କାଇଁ ହେଲା, କେନ୍ ତଲା ଖତନ ଗୁଟେ ଅଧେ ଥିବା। ସବୁ ବାବା କାଣା ଭୁଲ କେ? ଗୁଟେ ନାରୀ ଜାତି କେନେ ଭୁଲ କଲା ବୋଲିକରି ସବୁ କାଣା ମା ମାନେ ଭୁଲ କେ ନାଇଁ ସେ? ଗୁଟେ ବ୍ରାହ୍ମଣ କେନେ ମଦ୍ୟ ପିଇ ଦେଲା ବୋଲେ କାଣା ସବୁ ବ୍ରାହ୍ମଣ ଭୁଲ କେ ନାଇଁ ସେ? ଆମର ଭିତରେ ବି ମା ମାନଙ୍କର ଭିତରେ ସୀତା ଭଳିଆ ମା ମାନେ ବି ଅଛନ୍, ସୂର୍ପଣଖା ଭଳିଆ ମା ମାନେ ବି କମ ନାଇନ, କୈକେୟୀ ଭଳିଆ ମା ମାନେ ବି କମ ନାଇନ। ତେଣୁ ମା ମାନଙ୍କୁ ନିବେଦନ, ଆପଣ ମାନଙ୍କର ହାତରେ ରହେଲା ଘରର ଚାବି କାଠି। ଯଦି ଶାନ୍ତିରେ ବଞ୍ଚବାର ଲାଗି ଚାହୁଁଛ, ନିଜେ ଭଲ ରହିକରି ପରିବାରକେ ଭଲ ରଖବା ଚାହୁଁଛନ୍, ମା ମାନେ ପ୍ରଥମେ ସୁଧରୁନ୍, ଛୁଆ ପିଲାମାନଙ୍କୁ ସୁଧରୁନ୍। ଛୁଆ ମାନେ ଏଇଟା ବଡ ହେଲେ ଶିଖବେ ନ ଯେନି ବୋଲୁଛନ୍ କି ନାଇଁ ଶିଖନ୍ ଛୁଆ ମାନେ, ଛୁଆ ବେଲୁ ହିଁ ଛୁଆ ମାନଙ୍କୁ ଶିଖାମା। ଆରୁ ଇ ମଣିଷ ଜୀବନ ହଉଛେ କ୍ଷଣସ୍ଥାୟୀ, ଆଜି ଅଛୁ କାଲକେ ନେଇ ଥୁ। ଯଦି ବାଇଲ ଯଦି ଧଲା ହେଇଗଲା ବେଲେ ସୁପର ଭାସଲ କେସ୍ କାଲା ଗୋଦରେଜ ଲଗେଇ ଦେଇ କରି ଆମେ ଧଲା ବେଲକେ କଲା କରି ଦେଇ ପାରମା। ଦାନ୍ତ ଝଡ଼ିଗଲା ବେଲେ ଡେଣ୍ଟିଷ୍ଟ ପାଖେ, ଦାନ୍ତ ଡକ୍ଟର ପାଖେ ଯାଇକରି ଦାନ୍ତ ଲଗେଇ ଦେଇ ପାରମା। ଆରୁ ଚମଡ଼ା ଲୁଚା କୁଚା ହେଇଗଲେ ଆରୁ ଚମଡ଼ାକେ ଛାଟ କରି ଦେଇ ପାରମା। ଆମେ ଯଦି ମିଲୁଥିତା ଔଷଧ ବେଲେ ଖାଇତା, ନାଇଁ ମିଲବା। ଇଏ ମୃତ୍ୟୁ ଭୟକେ କେନ୍ ମଧ୍ୟ ନାଇଁ ଅଟକେ ଦେଇ ପାରୁ ମା ମାନେ। କିଏ ପଟା ପର୍ଚା ଧରିକିରି ଆମେ ନାଇଁ ଆସବା।
ଆଜି ନି ହେଲେ କାଲକେ ମୃତ୍ୟୁ ହେବ। ତେଣୁ ବେଳ ଥାଇ ବନ୍ଧ ବାନ୍ଧରେ କୁମର, ପୁରୀର ସରୋବର, ଜଳ ଶୁଖି ଗଲେ।